It is so nice to see palm leaves around this room.
ଆଉ ଏ ରୁମର ଚାରିପଟେ ଖଜୁରୀ ଡାଳ ଦେଖିବାଟା ବହୁତ ସୁନ୍ଦର ଲାଗୁଛି।
It looks really beautiful.
ପ୍ରକୃତରେ ବହୁତ ସୁନ୍ଦର ଦେଖାଯାଉଛି।
But there is a beautiful and very important message behind it.
କିନ୍ତୁ ଏ ଖଜୁରୀ ଡାଳ ପଛରେ ଗୋଟେ ବହୁତ ବଡ଼ ବାର୍ତ୍ତା, ବହୁତ ବଡ଼ ସମ୍ବାଦ ରହିଛି, ଗୁରୁତ୍ୱପୂର୍ଣ୍ଣ ସମ୍ବାଦ ରହିଛି।
Today my message will be based on John chapter 1, verse 29.
ଆଉ ଆଜିର ମୁଁ ଯେଉଁ ବାକ୍ୟ ପ୍ରଚାର କରିବି, ସେ ବାକ୍ୟ ଯୋହନ ସୁସମାଚାର ଆଉ 1 ପର୍ବର 29 ପଦକୁ ନେଇ ପ୍ରଚାର କରିବି।
Someone can read it.
ଆଉ କେହି ଜଣ ଦୟାକରି ପଢ଼ି ଦେଇପାରିବେ ଯୋହନ ସୁସମାଚାର 1 ପର୍ବର 29 ପଦ।
ତହିଁ ଆରଦିନ ସେ ଯୀଶୁଙ୍କୁ ନିଜ ପାଖକୁ ଆସୁଥିବା ଦେଖି କହିଲେ, "ଏହି ଦେଖ, ଈଶ୍ୱରଙ୍କ ମେଷ ଶାବକ, ଯେ ଜଗତର ପାପ ବୋହି ନେଇ ଯାଆନ୍ତି।"
Praise the Lord. Hallelujah. So my message will be around this verse.
ଆଉ ମୁଁ ଯେଉଁ ବାକ୍ୟ ପ୍ରଚାର କରିବି, ଏ ବାକ୍ୟକୁ ଆଧାର କରି, ଏ ବାକ୍ୟକୁ ନେଇ ହିଁ ମୁଁ ପ୍ରଚାର କରିବି।
So to understand Palm Sunday,
ଆଉ ବିଶେଷ କରି ଏ ଯେଉଁ ଖଜୁରୀ ପର୍ବକୁ ବୁଝିବା ପାଇଁ ହେଲେ,
we must go back to the book of Exodus.
ଆମେ ବୁଝିବା ପାଇଁ ହେଲେ ଆମେ ଯାତ୍ରା ପୁସ୍ତକକୁ ଯିବାକୁ ପଡ଼ିବ।
We must go back to Old Testament.
ଆମେ ପୁରାତନ ନିୟମକୁ ଫେରି ଯିବାକୁ ପଡ଼ିବ।
We see the beautiful story of Jesus coming to Jerusalem in the triumph entry, but we have to go back to Exodus to understand fully.
ଆମେ ଅବଶ୍ୟ ଯୀଶୁ ପ୍ରଭୁ ଜେରୁସାଲେମକୁ ଗଧ ଉପରେ ଚଢ଼ି ଯିବାଟା ଦେଖିବାଟା ବହୁତ ସୁନ୍ଦର ଲାଗିବ, କିନ୍ତୁ ଏ କଥା ବୁଝିବା ପାଇଁ ହେଲେ ଆମେ ପୁରାତନ ନିୟମକୁ ଦେଖିବାକୁ ପଡ଼ିବ, ଯାତ୍ରା ପୁସ୍ତକ ମଧ୍ୟ ଦେଖିବାକୁ ପଡ଼ିବ।
The context of Passover was slavery and oppression.
ଆଉ ବିଶେଷ କରି ନିସ୍ତାର ପର୍ବର ପରିପ୍ରେକ୍ଷୀ ହେଉଛି ଦାସତ୍ୱ, ଦାସତ୍ୱ ବନ୍ଧନ। ନିସ୍ତାର ପର୍ବ ପଛରେ କ'ଣ ଅଛି? ଦାସତ୍ୱ ବନ୍ଧନରୁ ମୁକ୍ତି ହେବା।
God's people, the Israelites, were slaves in Egypt for many years.
ଆଉ ଅନେକ ଅନେକ ବର୍ଷ ଧରି ପ୍ରଭୁଙ୍କ ଲୋକମାନେ, ଯୋଉ ଇସ୍ରାଏଲ ଯିହୁଦୀ ଲୋକମାନେ ଆଉ ମିଶର ଦେଶରେ ସେମାନେ ଦାସ ଦାସୀ ଭାବରେ ଥିଲେ।
They had been slaves for generation to generation.
ଆଉ ସେମାନେ ଅନେକ ପିଢ଼ି ଧରି ସେମାନେ ମିଶର ଦେଶରେ ଦାସ ଦାସୀ ଭାବରେ ଥିଲେ।
They were there around 400 years.
ଆଉ ସେମାନେ ପ୍ରାୟ 400 ବର୍ଷ ପର୍ଯ୍ୟନ୍ତ ମିଶର ଦେଶରେ ଥିଲେ।
But some scholars say they were altogether 430 years.
କିନ୍ତୁ ଅନେକ ବିଦ୍ୱାନ ମାନେ କହନ୍ତି ଆଉ ପ୍ରେରିତ ପୁସ୍ତକ ମଧ୍ୟ ଲେଖା ହେଇଛି ଯେ ସେମାନେ ଆଉ ପ୍ରାୟ 430 ବର୍ଷ ପର୍ଯ୍ୟନ୍ତ ଥିଲେ।
They were living under heavy oppression and rule of Egyptians.
ଆଉ ମିଶର ଦେଶରେ ମିଶରୀୟମାନଙ୍କର ବିଭିନ୍ନ ପ୍ରକାର ଆଉ ନିୟମ ପୁଣି ନିୟନ୍ତ୍ରଣ ଭିତରେ ରହୁଥିଲେ।
They had no control over their future, their dreams or their freedom.
ସେମାନଙ୍କ ସ୍ୱାଧୀନତା, ଭବିଷ୍ୟତ, ଏପରି ନିଜ ଉପରେ ତାଙ୍କର କଣ୍ଟ୍ରୋଲ ବା ତାଙ୍କ ନିୟନ୍ତ୍ରଣ କିଛି ମଧ୍ୟ ନଥିଲା।
So they cried to God to set them free.
ସେଥିପାଇଁ ସେମାନେ ଚାହୁଁଥିଲେ ସେ ଦେଶରୁ ମୁକ୍ତ ହେବା ପାଇଁ, ସ୍ୱାଧୀନ ହେବା ପାଇଁ ଚାହୁଁଥିଲେ।
So in response, God sent a prophet, a miracle worker. His name is Moses.
ଆଉ ସେମାନଙ୍କର ପ୍ରାର୍ଥନା ଶୁଣି, ଆବଶ୍ୟକତା ବୁଝି ପ୍ରଭୁ କ'ଣ କଲେ? ମୋଶାଙ୍କୁ ଉଠେଇଲେ, ମୋଶାଙ୍କୁ ପଠେଇଲେ।
You may remember Moses standing before Pharaoh.
ଆପଣମାନେ ଆଉ ମନେ ପକାନ୍ତୁ ଯେ ମୋଶା ଫାରୋଙ୍କ ସମ୍ମୁଖରେ ଠିଆ ହେବା କଥା।
He stood before Pharaoh and he said one word, "Let my people go."
ଆଉ ସେ ଫାରୋଙ୍କ ସାମ୍ନାରେ ଠିଆ ହେଇ ମୋଶା କହିଲେ, ଆମର ଲୋକମାନଙ୍କୁ ତମେ ଛାଡ଼ିଦିଅ।
God sent plagues upon Egypt to break all the grips of Pharaoh.
ଆଉ ଲୋକଙ୍କ ଉପରେ ଫାରୋଙ୍କର ଯୋଉ ବନ୍ଧନ ଥିଲା, ଆକୁ ଭାଙ୍ଗିଦେବା ପାଇଁ ପରମେଶ୍ୱର ମିଶର ଦେଶରେ ବିଭିନ୍ନ ପ୍ରକାର କ୍ଲେଶ ଗୁଡ଼ାକ ପଠେଇଲେ।
God sent many plagues, but the final plague was severe.
କିନ୍ତୁ 10ଟା କ୍ଲେଶ ଭିତରୁ ଶେଷ କ୍ଲେଶ ବହୁତ ଭୟଙ୍କର ଥିଲା।
God sent the angel of death into Egypt.
ଆଉ ମିଶର ଦେଶରେ ପରମେଶ୍ୱର ସେ ମୃତ୍ୟୁର ଦୂତ ବା ହତ୍ୟାକାରୀ ଦୂତକୁ ସେ ପଠେଇଲେ।
In one night, every firstborn in Egypt were killed.
ଆଉ ଗୋଟେ ରାତି ଭିତରେ ମିଶର ଦେଶର ପ୍ରତ୍ୟେକ ପରିବାର ପ୍ରଥମ ଜାତ ପିଲାମାନଙ୍କୁ ସେ ହତ୍ୟା କଲେ।
Both humans and livestock. Both humans and livestock.
ଆଉ ଲୋକମାନଙ୍କୁ ଆଉ ମଧ୍ୟ ପଶୁମାନଙ୍କୁ ମଧ୍ୟ ହତ୍ୟା କରାଗଲା।
However, God gave his people a way to be protected.
କିନ୍ତୁ ପ୍ରଭୁ ତାଙ୍କ ଲୋକମାନଙ୍କର ସୁରକ୍ଷାର ବ୍ୟବସ୍ଥା ସେ କଲେ।
Hallelujah.
Hallelujah.
Praise the Lord.
Praise the Lord.
He instructed them to take a spotless lamb, Sacrifice it.
ଆଉ ପ୍ରଭୁ ସେମାନଙ୍କୁ ଏକ ମାନେ ନିର୍ଦ୍ଦୋଷ ମେଷ ବା ଯୋଉ ମେଣ୍ଢାର କୌଣସି ମାନେ ଦୋଷ ନଥିବ, ଖୁଣ ନଥିବ, ସେମିତି ଗୋଟେ ମେଣ୍ଢା ନେଇ ବଳିଦାନ କରିବା ପାଇଁ ପ୍ରଭୁ ସେମାନଙ୍କୁ ଆଜ୍ଞା ଦେଲେ।
And apply this blood on every door of the Israelites.
ଆଉ ଇସ୍ରାଏଲ ମାନଙ୍କର ପ୍ରତ୍ୟେକ ବାଜୁ ବନ୍ଧରେ ସେ ରକ୍ତକୁ ଲଗେଇବା ପାଇଁ ପ୍ରଭୁ ସେମାନଙ୍କୁ କହିଲେ।
When the angel of the death saw these signs of blood in front of the house,
ଯେତେବେଳେ ସେ ମୃତ୍ୟୁର ଦୂତ ଆଉ ପ୍ରତ୍ୟେକ ଇସ୍ରାଏଲ ମାନଙ୍କର ଦ୍ୱାରର ବାଜୁବନ୍ଧରେ ସେ ରକ୍ତ ଦେଖିଲେ,
he would pass over that house and spare that family.
ଆଉ ସେ ସେଇ ଦ୍ୱାର ବା ସେଇ ଘର ଛାଡ଼ି ସେ ଘରକୁ ସୁରକ୍ଷା ଦେଇ ସେ ଅନ୍ୟ ଆଡ଼କୁ ସେ ମାଡ଼ି ଚାଲେ।
The angel will pass over.
ଆଉ ସେ ଦୂତ ସେ ପରିବାର ବା ସେ ଘରକୁ ଛାଡ଼ି ଅନ୍ୟ ଆଡ଼କୁ ସେ ଯିବେ।
That is why it is called Passover in English.
ଆଉ ସେଥିପାଇଁ ବାଇବେଲରେ ଇଂଲିଶ ଭାଷାରେ ପାସ୍ ଓଭର ବୋଲି କୁହାଯାଉଛି। ପାସ୍ ଓଭର ବୋଲେ ଗୋଟେ ଘରକୁ ଅତିକ୍ରମ କରି ଅନ୍ୟ ଆଡ଼କୁ ଯିବା।
Let's look at what the Bible says.
ଆଉ ବର୍ତ୍ତମାନ ଦେଖିବା ବାଇବେଲ ଏ ବିଷୟରେ କ'ଣ କହେ।
As we read, there are few important details we'll underline.
ଆଉ ଆମେ କେତେଟା ଗୁରୁତ୍ୱପୂର୍ଣ୍ଣ ବାକ୍ୟ ଗୁଡ଼ାକ ଦେଖିବା କୁ ସମ୍ପୂର୍ଣ୍ଣ ବୁଝିବା ପାଇଁ।
In Exodus 12, God says,
ଆଉ ଯାତ୍ରା ତାର 12 ଅଧ୍ୟାୟରେ ପ୍ରଭୁ କହୁଛନ୍ତି,
"Tell the whole community of Israel that on the 10th day of this month,
ଆଉ ପ୍ରଭୁ କହୁଛନ୍ତି ଯେ ସମୁଦାୟ ଇସ୍ରାଏଲ ମାନଙ୍କୁ କୁହ, ଏ ମାସର ଦଶମ ଦିନ ପାଇଁ
each man is to take a lamb for his family."
ଆଉ ପ୍ରତ୍ୟେକ ଆଉ ପୁରୁଷମାନେ ନିଜ ନିଜ ପରିବାର ପାଇଁ ଏକ ନିଖୁନ୍ତ ଆଉ ମେଣ୍ଢା ଛୁଆ ସେମାନେ ପ୍ରସ୍ତୁତ କରନ୍ତୁ।
They were to keep the lamb until the 14th day.
ଆଉ ସେ ଯୋଉ ମେଣ୍ଢା ଛୁଆକୁ ମାନେ 14 ଦିନ ପର୍ଯ୍ୟନ୍ତ ରଖିବାକୁ ପଡ଼ିବ।
When it would be sacrificed, the blood was to be placed on the sides and top of the doors of the houses.
ଆଉ ଏ ମେଷ ବା ଏ ମେଣ୍ଢା ଛୁଆକୁ ବଳିଦାନ କଲା ପରେ ତାର ରକ୍ତକୁ ନେଇ ମାନେ ଦ୍ୱାରର ଚାରି ବାଜୁ ବନ୍ଧ, ତିନି ବାଜୁ ବନ୍ଧ ଲଗେଇବା ପାଇଁ ପ୍ରଭୁ କହିଥିଲେ।
God said, "That same night I will pass through Egypt and strike down every firstborn."
ଆଉ ପ୍ରଭୁ କହିଥିଲେ, ମୁଁ ସେଇ ରାତିରେ ମୁଁ ମିଶର ଦେଇ ଯିବି ଆଉ ପ୍ରଥମ ଜାତମାନଙ୍କୁ, ପ୍ରଥମ ପୁଅ କି ଝିଅକୁ ହତ୍ୟା କରିବି।
But when I see the blood in front of your door, I will pass over.
କିନ୍ତୁ ମୁଁ ଯେତେବେଳେ ତୁମର ଦ୍ୱାରର ସାମ୍ନାରେ ମୁଁ ସେ ରକ୍ତ ଦେଖିବି, ତାହେଲେ ତୁମର ଦ୍ୱାର ଦେଇ ମୁଁ ଅନ୍ୟ ଆଡ଼କୁ ଚାଲିଯିବି।
Hallelujah.
Hallelujah.
Praise the Lord.
Praise the Lord.
This day was to be remembered as Passover day.
ଏଇ ଦିନକୁ ନିସ୍ତାର ପରବ ଦିନ ଭାବରେ ସ୍ମରଣ କରାଯାଏ।
It became the annual celebration in the Israel,
ଆଉ ଇସ୍ରାଏଲ ଦେଶରେ ଏକ ଗୋଟେ ବାର୍ଷିକ ପର୍ବ ବା ବର୍ଷକୁ ଥରେ ପାଳନ କରୁଥିବା ପର୍ବ ଭାବରେ ମନାଯାଏ,
which is a reminder of God's deliverance to Israelites.
ଆଉ ଏଇ ପର୍ବ ଆଉ ପ୍ରଭୁ ତାଙ୍କ ଲୋକମାନଙ୍କୁ ଯୋଉ ଉଦ୍ଧାର ଦେଇଥିଲେ, ସେ ଉଦ୍ଧାରକୁ ମନେ ପକାଇ ଦେଇଥାଏ।
Now here is the important connection.
ଆଉ ଏ ଜାଗାରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ପର୍କ ଆମେ ଦେଖିପାରିବା।
The lamb was selected on 10th day.
ଆଉ ସେ ଯୋଉ ମେଣ୍ଢା ସେ ମାସର ଦଶମ ଦିନରେ ବଛା ଯାଇଥିଲା।
Now if we fast forward to Jesus' time, the New Testament time,
ଆମେ ଯଦି ନୂତନ ନିୟମକୁ ଫେରି ଆସିବା,
it is the final week of his life.
ତେବେ ଆମେ ଯୋଉ ସପ୍ତାହରେ ଅଛୁ, ଏଇଟା ହେଉଛି ଯୀଶୁ ପ୍ରଭୁଙ୍କର ଶେଷ ସପ୍ତାହ।
4 days before Passover.
ଆଉ ନିସ୍ତାର ପର୍ବର 4 ଦିନ ପୂର୍ବ କଥା।
Jesus knew that he was about to be crucified.
ଆଉ ଯୀଶୁ ପ୍ରଭୁ ଜାଣିଥିଲେ ଯେ ସେ ବର୍ତ୍ତମାନ କ୍ରୁଶକୁ ଯିବାର ପାଖ ହେଇଗଲାଣି।
He is about to fulfill the Old Testament prophecy.
ଆଉ ପୁରାତନ ନିୟମର ଭାବବାଣୀ ଗୁଡାକ ସେ ସଫଳ କରିବା ପାଇଁ ଯାଉଛନ୍ତି।
At this time, God's people were again in the oppression under Roman Empire.
ଆଉ ସେଇ ପରିସ୍ଥିତିରେ ମଧ୍ୟ ପ୍ରଭୁଙ୍କ ଲୋକମାନେ ରୋମୀୟ ଶାସନକର୍ତ୍ତାମାନଙ୍କର ଅଧୀନରେ ସେମାନେ ଦୁଃଖ କଷ୍ଟ ପାଉଛନ୍ତି।
You see, in the Old Testament, they were oppressed under Egyptians, and now they are oppressed under Roman.
ଆପଣ ଦେଖନ୍ତୁ, ଯଦି ପୁରାତନ ଦେଖିବେ, ପୁରାତନ ନିୟମରେ ମିଶରୀୟମାନଙ୍କ ଦ୍ୱାରା ଆଉ ଶାସ୍ତି ପାଉଥିଲେ, କିନ୍ତୁ ନୂତନ ନିୟମରେ ଦେଖିବେ ସେମାନେ ରୋମୀୟମାନଙ୍କ ଦ୍ୱାରା କଷ୍ଟ ସେମାନେ ପାଉଛନ୍ତି।
Now also they do not have any control over their dreams or their desires or their freedom.
ପୁରାତନ ନିୟମ ଭଳିଆ ବର୍ତ୍ତମାନ ମଧ୍ୟ ସେମାନଙ୍କର ସ୍ୱପ୍ନ ଉପରେ, ସେମାନଙ୍କର ଭବିଷ୍ୟତ ଉପରେ ତାଙ୍କ ନିଜର କଣ୍ଟ୍ରୋଲ ଥିବେ ନାହିଁ।
Now if you read Matthew 21,
ଯଦି ଆପଣ ମାଥିଉ ତାର 21 ପର୍ବ ପଢିବେ,
as Jesus approached Jerusalem,
ଯୀଶୁ ଯେତେବେଳେ ଜେରୁସାଲମର ପାଖାପାଖି ହେଉଛନ୍ତି,
he sent his disciples ahead to bring a donkey.
ଆଉ ଯୀଶୁ ପ୍ରଭୁ ଜେରୁସାଲମକୁ ଯିବାର ପାଖ ହେଲା ବେଳକୁ ଦୁଇ ଜଣ ଶିଷ୍ୟଙ୍କୁ ଗୋଟେ ଗଧକୁ ଆଣିବା ପାଇଁ ସେ ଆଜ୍ଞା ଦେଲେ।
This fulfilled the prophecy of God.
ଆଉ ଏଇ ଘଟଣା ଏକ ଭାବବାଣୀକୁ ସଫଳ କରୁଛି।
See, your king comes to you, gentle and riding on a donkey.
ଆଉ ଦେଖ, ତୁମର ରାଜା ଆଉ ନମ୍ରଶୀଳ ରାଜା ଗଧ ଉପରେ ଚଢ଼ି ସେ ତୁମ ନିକଟକୁ ଆସୁଛନ୍ତି।
The king is coming on a donkey.
ଆଉ ରାଜା ବର୍ତ୍ତମାନ ଗୋଟେ ଗଧ ଉପରେ ଚଢ଼ି ଆସୁଛନ୍ତି।
The crowd spread their cloaks on the road.
ଆଉ ଗହଳି ଜନତା ସେମାନଙ୍କର ବସ୍ତ୍ରକୁ ରାସ୍ତା ଉପରେ ବିଛେଇ ଦେଉଛନ୍ତି।
They also cut this kind of branches on the road.
ଆଉ ମଧ୍ୟ ସେଦିନ ଏଇଭଳିଆ ଖଜୁରୀ ଶାଖା ଗୁଡ଼ା, ଖଜୁରୀ ଡାଳ ଗୁଡ଼ା କାଟିକି ରାସ୍ତା ଉପରେ ପକେଇଛନ୍ତି।
John tells us that these were the leaves.
ଆଉ ଯୋହନ ଆଉ ସେ ଗୁଡ଼ାଏ ପତ୍ର ଡାଳ ଭିତରେ ଏ ଯୋଉ ଖଜୁରୀ ଡାଳ ମଧ୍ୟ ସେ ଆଣୁଛନ୍ତି।
Because of this event, we call it Palm Sunday.
ଆଉ ସେଥିପାଇଁ ଆମେ ଏଇ ଦିନକୁ ମାନେ ଖଜୁରୀ ପର୍ବ ବା ଖଜୁରୀ ବାହୁଙ୍ଗାର ପର୍ବ ବୋଲି ଆମେ କହୁ।
The crowd shouted, "Hosanna to the Son of David."
ଆଉ ସେ ଜନଗହଳି ସେମାନେ ଚିତ୍କାର କରି ପାଟି କରି କହିଲେ ଯେ ଦାଉଦ ସନ୍ତାନ ହୋସାନା।
Blessed is the King who come in the name of the Lord.
ହଁ, ପ୍ରଭୁଙ୍କ ନାଁରେ ଯୋଉ ରାଜା ଆସୁଛନ୍ତି ତାଙ୍କର ହୋସାନା ହଉ ବୋଲି ସେ କହୁଛନ୍ତି।
This is the day we call Palm Sunday because this event happened.
ଆଉ ଆମେ ଏଇ ଦିନକୁ ଖଜୁରୀ ବାହୁଙ୍ଗା ପର୍ବ କାହିଁ କହୁଛୁ ନା ଏଇ ଘଟଣା ଏଇ ଦିନରେ ଘଟିଥିଲା।
But if we go back to Old Testament, this day was not called the Palm Sunday. This was called Lamb Selection Day.
ଆଉ ପୁରାତନ ନିୟମ ଗଲେ ଏଇ ଦିନକୁ ଖଜୁରୀ ବାହୁଙ୍ଗାର ପର୍ବ ବୋଲି କୁହାଯାଉନଥିଲା, ମାତ୍ର ଏହାକୁ କୁହାଯାଉଥିଲା ମେଷ ଶାବକଙ୍କର ଦିନ।
On these days, families choose the lamb, choose the lamb.
ଆଉ ଏଇ ଦିନରେ ସେମାନେ ସେ ମେଷ ବା ମେଣ୍ଢାକୁ ସେମାନେ ବାଛୁଥିଲେ।
And on very same day, Jesus entered the Jerusalem temple.
ଆଉ ଯେଉଁଦିନ ମେଣ୍ଢାକୁ ସେମାନେ ବାଛୁଥିଲେ, ଠିକ ସେଇଦିନ ଯୀଶୁ ପ୍ରଭୁ ଜେରୁସାଲମ ମନ୍ଦିର ଭିତରକୁ ଯାଉଛନ୍ତି।
You can see the connection here.
ଏବେ ଦେଖନ୍ତୁ, ଏଇ ଜାଗାରେ ପୁରାତନ ନିୟମ ନୂତନ ନିୟମର ସମ୍ପର୍କକୁ ଦେଖନ୍ତୁ, ଦୁଇଟା ଘଟଣାର ଗୋଟେ ଘନିଷ୍ଠ ସମ୍ପର୍କ ପାଇପାରିବେ।
The people were unknowingly bringing the Lamb of God into the house of God on the day of this Palm Sunday.
ଦେଖନ୍ତୁ, ଏଇ ଯୋଉ ଖଜୁରୀ ପର୍ବ ଦିନ ଲୋକମାନେ ଅଜଣାତରେ ଈଶ୍ୱରଙ୍କ ମେଷ ଶାବକଙ୍କୁ, ଈଶ୍ୱରଙ୍କର ମେଣ୍ଢା ଶାବକଙ୍କୁ ସେ ମନ୍ଦିର ଭିତରକୁ ଆଣୁଛନ୍ତି।
Only Jesus knew what was happening, what is the meaning behind all these things.
ଆଉ କେବଳ ଯୀଶୁ ହିଁ ଜାଣିଥିଲେ କଣ ସବୁ ଘଟୁଛି, ପୁଣି ଏ ଘଟଣା ପଛରେ ଅର୍ଥ ଉଦ୍ଦେଶ୍ୟ କଣ ଅଛି, କେବଳ ଯୀଶୁ ପ୍ରଭୁ ହିଁ ଜାଣୁଥିଲେ।
But people thought he came to reign.
କିନ୍ତୁ ଲୋକମାନେ ଭାବୁଥିଲେ ଯେ ଯୀଶୁ ଆସିଛନ୍ତି ରାଜ୍ୟ କରିବା ପାଇଁ, ଶାସନ କରିବା ପାଇଁ।
But he came to die.
କିନ୍ତୁ ଯୀଶୁ ପ୍ରଭୁ ଆସିଥିଲେ ମୃତ୍ୟୁବରଣ କରିବା ପାଇଁ।
Hallelujah.
Hallelujah.
Just days earlier, Jesus told his disciples
କିଛି ଦିନ ପୂର୍ବରୁ ଯୀଶୁ ଶିଷ୍ୟମାନଙ୍କୁ କହିଥିଲେ
that he would be mocked,
ଆଉ ଲୋକମାନେ ମୋତେ ପରିହାସ କରିବେ, ଆଉ ଯୀଶୁଙ୍କୁ ପ୍ରହାର କରିବେ, ବାଡ଼େଇବେ,
beaten, crucified, and then rise again.
ଆଉ ସେ କ୍ରୁଶାର୍ପିତ ହେବେ ଏବଂ ପୁନର୍ବାର ସେ ପୁନର୍ଜୀବିତ ହେବେ, ଆଉ ଥରେ ଉଠିବେ।
But the disciples had not understood.
କିନ୍ତୁ ଏସବୁ କହିଲା ପରେ ମଧ୍ୟ ଯୀଶୁଙ୍କ ଶିଷ୍ୟମାନେ ବୁଝିପାରି ନଥିଲେ।
The people believed that Jesus would come to overthrow the Roman Empire.
ଲୋକଙ୍କର ଏମିତି ଧାରଣା ଥିଲା, ଯୀଶୁ ଆସିଛନ୍ତି ରୋମୀୟ ସରକାରଙ୍କୁ ହଟେଇ ଦେଇ ସେ ଶାସନ କରିବେ।
They called him king because they thought that Jesus will come and overturn the political power.
ଆଉ କାହିଁକି ଯୀଶୁଙ୍କୁ ରାଜା ବୋଲି କହିଲେ ନା ସେମାନେ ଏଇ ଧାରଣା ରଖିଥିଲେ ଯେ ସେ ସମୟର ରାଜନୈତିକ ଶକ୍ତିକୁ ଯୀଶୁ ହଟେଇ ଦେଇ ସେ ନିଜେ ରାଜା ଭାବରେ ଶାସନ କରିବେ।
Jesus did not come to overturn political empire, but he came to die for us and to save from sin.
ଆଉ ଯୀଶୁ ପ୍ରଭୁ ଗୋଟେ ରାଜନୈତିକ ମାନେ ଦଳ ଗଢ଼ିବା ପାଇଁ କି ଶାସନ କରିବା ପାଇଁ ରାଜା ହେବାକୁ ଆସିନଥିଲେ, ବରଂ ଆମମାନଙ୍କ ନିମନ୍ତେ ଆମର ପାପ କ୍ଷମା ପାଇଁ କ୍ରୁଶରେ ମରିବା ପାଇଁ ସେ ଆସିଥିଲେ।
The people misunderstood his mission.
କିନ୍ତୁ ପ୍ରଭୁ ଯୀଶୁଙ୍କର ସେବା କାର୍ଯ୍ୟକୁ ଲୋକମାନେ ଭୁଲ ବୁଝିଥିଲେ।
Jesus was not coming as a warrior king.
ଆଉ ଯୀଶୁ ପ୍ରଭୁ ଗୋଟେ ଯୁଦ୍ଧ କରିବା ମାନେ ଯୋଦ୍ଧା ବା ରାଜା ଭାବରେ ସେ ଆସିନଥିଲେ,
but he came as a Lamb of God.
କିନ୍ତୁ ସେ ଈଶ୍ୱରଙ୍କର ମେଷ ଶାବକ ଭାବରେ ସେ ଆସିଥିଲେ।
They expected deliverance from the external things,
ଆଉ ଲୋକମାନେ ବାହ୍ୟିକ ଶତ୍ରୁଠାରୁ ଉଦ୍ଧାର ପାଇବାର ଆଶା କରିଥିଲେ,
but he came to deliver them from sin,
କିନ୍ତୁ ସେ ଆସିଥିଲେ ଲୋକଙ୍କୁ ପାପରୁ ଉଦ୍ଧାର କରିବା,
the internal bondage.
ଆଉ ଗୋଟେ ମାନେ ଅଦୃଶ୍ୟ ଆନ୍ତରିକ ବନ୍ଧନରୁ ଉଦ୍ଧାର କରିବା।
If Jesus had tried to save them from the external bondages,
ଆଉ ଯୀଶୁ ପ୍ରଭୁ ଯଦି ସେମାନଙ୍କୁ ବାହ୍ୟିକ ବନ୍ଧନରୁ ଯଦି ଉଦ୍ଧାର କରିବା ପାଇଁ ଚାହିଁଥାନ୍ତେ,
he would have missed God's mission.
ତାହେଲେ ଈଶ୍ୱରଙ୍କର କାର୍ଯ୍ୟକୁ, ଈଶ୍ୱରଙ୍କ ସେବାକୁ ସେ ହରେଇଥାନ୍ତେ।
He would have missed God's greater plan for humankind.
ଆଉ ମନୁଷ୍ୟ ନିମନ୍ତେ ପ୍ରଭୁଙ୍କର ମହାନ ଯୋଜନାକୁ ସେ ହରେଇ ଦେଇଥାନ୍ତେ।
The people thought that king was coming,
ସେମାନେ ଭାବୁଥିଲେ ଯେ ରାଜା ଆସୁଛନ୍ତି,
but they did not realize that lamb was coming.
କିନ୍ତୁ ସେମାନେ ବୁଝିପାରୁନଥିଲେ ଯେ ଈଶ୍ୱରଙ୍କ ମେଷ ଶାବକ ଆସୁଛନ୍ତି।
Jesus did not come to free us from human oppressors.
ଆଉ ଯୀଶୁ ପ୍ରଭୁ ଜଗତକୁ ଆସିନଥିଲେ ଯେ ମନୁଷ୍ୟର ମାନେ ଶାସନରୁ ବା ବିଭିନ୍ନ ପ୍ରକାର କଷ୍ଟ ସମସ୍ୟାରୁ ଉଦ୍ଧାର କରିବା ପାଇଁ,
but he came to save us from our sins and give us salvation.
କିନ୍ତୁ ସେ ଆସିଥିଲେ ପାପରୁ ଉଦ୍ଧାର କରି ଆମମାନଙ୍କୁ ପରିତ୍ରାଣ ଦେବ।
Sometimes we are waiting for God to solve our problems in our ways.
ଆଉ ଅନେକ ସମୟରେ ଆମେମାନେ ଆମମାନଙ୍କ ରାସ୍ତାରେ ଆମେ ଚାହିଁଥାଉ ପ୍ରଭୁ ଆମମାନଙ୍କ ସମସ୍ୟାର ସମାଧାନ କରନ୍ତୁ।
We think we know what exactly God should do for us.
ଆମେ ଜାଣିଛୁ ଯେ ଆମ ପାଇଁ ପ୍ରଭୁ କ'ଣ କରିବା କଥା ଆମେ ଜାଣିଛୁ, ଆମେ କହିଛୁ।
But if we ask God to do according to our expectations,
ଆଉ ଆମେ ଯଦି ଆମେ ଚାହିଁବା ଅନୁସାରେ ପ୍ରଭୁ କରନ୍ତୁ ବୋଲି ଆଶା କରୁଛୁ, ଭାବୁଛୁ,
we might miss His greater plans.
ତାହେଲେ ଆମ ପାଇଁ ପ୍ରଭୁଙ୍କ ଯୋଉ ମହାନ ଯୋଜନା ଅଛି, ଆମେ ସେ ଯୋଜନାକୁ ଆମେ ହରାଇବାକୁ ପଡ଼ିବ।
Sometimes we order God like Amazon, we are ordering in Amazon.
ଅନେକ ସମୟରେ ପ୍ରଭୁଙ୍କୁ ଯେମିତି ଅନେକ ଅଛନ୍ତି, ଏମାଜନ ଜାଣିଛ ତ?
Flipkart or Amazon.
Amazon ଆପରେ ମାନେ ଫ୍ଲିପକାର୍ଟ କି ଏମାଜନରେ ଆମେ ଯେମିତିକି କେତେ ଜିନିଷ ମଗାଉଥାଉ, ଅନଲାଇନରେ ମଗାଇଲା ବେଳେ ପ୍ରଭୁକୁ ମଧ୍ୟ ଆମେ ମଗାଇ ଦେଇଥାଉ।
Deliver the item today itself, or tomorrow itself.
ଆଉ ହଁ, ଆମେ ଏମିତି ସେ ଏମାଜନ କି ଫ୍ଲିପକାର୍ଟରେ ମଗାଇଲା ବେଳେ, ପ୍ରଭୁ ଆଜି ଏକା ତୁମେ ଦେଇଦିଅ, ଆଜି ଏକା ମୁଁ ଯାହା ମାଗିଛି ଆଜି ଏକା ଦେଇଦିଅ।
There are options of cash on delivery also.
ଆଉ କେତେଟା ଏଇ ଯୋଉ ଡେଲିଭରି ମାନେ ପେ ଅନ୍ ଡେଲିଭରି ବୋଲେ ତୁମେ ପାଇଲା ପରେ ପଇସା ଦେବାର ବ୍ୟବସ୍ଥା ମଧ୍ୟ ଗୋଟେ ଅଛି।
We don't want to give the price.
ମାନେ ଆମେ ତାର ମୂଲ୍ୟ ପ୍ରଥମରେ ଦେବା ପାଇଁ ଚାହିଁନଥାଉ।
So let me ask you a question.
ତେବେ ଏଇ ଜାଗାରେ ମୁଁ ଆପଣମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବାକୁ ଚାହେଁ।
What is your story in this Palm Sunday?
ତେବେ ଏଇ ଯୋଉ ଖଜୁରୀ ପର୍ବରେ ଆପଣମାନଙ୍କର କାହାଣୀ କ'ଣ?
Do you need to be set free from something?
ଆପଣମାନେ କୌଣସି ବିଷୟରୁ ଉଦ୍ଧାର ପାଇବା ପାଇଁ କଣ ଚାହୁଁଛନ୍ତି କି?
Is there something oppressing you?
ଯଦି କୌଣସି ବିଷୟ ଆପଣମାନଙ୍କୁ ଦବେଇ ଦେଉଛି କି, କଷ୍ଟରେ ପକାଉଛି କି?
Something that feels like it has been passed down from generation to generation.
ହୁଏତ ଏମିତି କେତେଟା ସମସ୍ୟାରେ ଯାଉଥିବେ ଯାହାକି ପିଢ଼ି ପରେ ପିଢ଼ି ଲାଗି ରହିଛି।
You may feel like my father struggled, my grandfather struggled. This is my destiny.
ତେବେ ଆପଣ ଏମିତି ଭାବୁଥିବେ, ମୋର ଜେଜେବାପା ଏ ସମସ୍ୟାର ସାମ୍ନା କରୁଥିଲେ, ମୋର ବାପା ଏ ସମସ୍ୟା ସାମ୍ନା କରୁଥିଲେ, ମୋତେ ମଧ୍ୟ ସେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତେବେ ଗୋଟେ ପିଢ଼ି ପରେ ପିଢ଼ି ଆମେ ସମସ୍ତେ ଗୋଟେ ବେମାର, ଗୋଟେ ଅସୁସ୍ଥତା ସାମ୍ନା କରିବାକୁ ପଡ଼ିବ, ଏମିତି ଧାରଣା ଅଛନ୍ତି କି?
It may be addiction, it may be broken relationship, it may be failure, it may be financial problems.
ହୁଏତ ଏଇଟା ହୁଏତ ଆପଣମାନଙ୍କର ସମ୍ପର୍କ ଭାଙ୍ଗିଯିବା ବିଷୟ ହେଇପାରେ, ଆର୍ଥିକ ସମସ୍ୟା ବିଷୟ ହେଇପାରେ, ନିଶାସକ୍ତ ବା ମାନେ ମଦ୍ୟପାନରେ ଆପଣମାନେ ଆସକ୍ତ ହେଇଯାଇଥିବେ, ଏଇଭଳିଆ ଅନେକ ବିଷୟ ହେଇପାରେ।
Maybe you feel you are trapped in a cycle that which will never be, there will be no end for this cycle.
ହୁଏତ ଆପଣ ଭାବୁଥିବେ ମୁଁ ଏମିତି କିଛି ଗୋଟେ ଚକ୍ର ବ୍ୟୂହ ବା ଏମିତି କୌଣସି ଯନ୍ତା ଭିତରେ ପଶି ଯାଇଛି, ଆଉ ସେ ଯନ୍ତାରୁ ମୁଁ ଆଉ ବାହାରି ପାରିବି ନାହିଁ।
But you have a good news, your deliverer is here.
କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଖବର, ସୁସମ୍ବାଦ ହେଲା ଯେ ମୁକ୍ତିକର୍ତ୍ତା ଏ ଜାଗାରେ ଅଛନ୍ତି।
Hallelujah.
Hallelujah.
He is Jesus Christ.
ଆଉ ସେ ହେଉଛନ୍ତି ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ।
He has not come to fix your external problems,
ଆପଣମାନଙ୍କର ବାହ୍ୟିକ ସମସ୍ୟାର ସମାଧାନ ପାଇଁ କେବଳ ସେ ଆସିନଥିଲେ,
but to transform your inner life, to transform your lives.
କିନ୍ତୁ ଆପଣମାନଙ୍କର ଆନ୍ତରିକ ଜୀବନ, ଆପଣଙ୍କ ଜୀବନକୁ ବଦଳେଇ ଦେବା ପାଇଁ, ରୂପାନ୍ତରିତ କରିବାକୁ ସେ ଆସିଥିଲେ।
Now let's look what happened next.
ଆମେ ପରବର୍ତ୍ତୀ ସମୟରେ କଣ ଘଟିଛି ଆମେ ଦେଖିବା।
The people laid their cloaks on the road.
ଆଉ ଲୋକମାନେ ସେମାନଙ୍କର ବସ୍ତ୍ରକୁ ରାସ୍ତା ଉପରେ ବିଛେଇ ଦେଲେ।
Now Jesus is going.
ବର୍ତ୍ତମାନ ଯୀଶୁ ପ୍ରଭୁ ଲୋକ ବିଛେଇଥିବା ଆଉ ସେ ବସ୍ତ୍ର ଉପରେ ମାଡ଼ି ମାଡ଼ି ସେ ଆଗକୁ ଯାଉଛନ୍ତି।
This was a sign of submission and honor.
ଆଉ ଏଇଟା ଥିଲା କଣ? ପ୍ରଭୁଙ୍କ ପ୍ରତି ସମ୍ମାନ ଏବଂ ସମର୍ପଣର ଚିହ୍ନ ଥିଲା।
Like laying out a red carpet for a minister.
ଯେମିତି ଗୋଟେ ମନ୍ତ୍ରୀ ଯଦି ଆସନ୍ତି, ତାହେଲେ ତାଙ୍କ ସାମ୍ନାରେ ଗୋଟେ ମାନେ ଲାଲ ରଙ୍ଗର ବସ୍ତ୍ର ପାତିବାର ଅର୍ଥ ଆଉ ବସି ବହୁତ ସମ୍ମାନ ଜଣେଇବା କି ସମର୍ପଣର ଗୋଟେ ଚିହ୍ନ ବୁଝାଏ।
A cloak represents identity.
ଜାଣିଛନ୍ତି, ବସ୍ତ୍ର ଜଣଙ୍କର ପରିଚୟକୁ ବୁଝାଏ।
How we present ourselves to the world.
ଆଉ ଜଗତ ସାମ୍ନାରେ ନିଜକୁ କିପରି ଭାବେ ଆମେ ଉପସ୍ଥାପନ କରୁଛୁ, କିପରି ଭାବେ ଜଗତ ସାମ୍ନାରେ ଠିଆ କରୁଛୁ।
It can also represent what you hide behind.
ଆଉ ମଧ୍ୟ ଏସବୁ ପଛରେ ଆପଣ କଣ ଲୁଚାଉଛନ୍ତି, କଣ ଗୁପ୍ତ ରଖୁଛନ୍ତି, ସେଟା ମଧ୍ୟ ବୁଝାଉଛି।
So here is one important question to you.
ତେବେ ଏଇ ଜାଗାରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ, ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା,
What is your cloak you are hiding?
ତେବେ ଆପଣମାନଙ୍କ ଜୀବନରେ କି ଭଳିଆ ବସ୍ତ୍ର ଆପଣ ଲୁଚାଉଛନ୍ତି?
What are you hiding behind?
ଆଉ ଏସବୁ ପଛରେ ଆପଣ କଣ ଲୁଚେଇ ରଖିଛନ୍ତି?
Is it pride?
ତାହେଲେ ସେଟା କଣ ଗର୍ବ ହେଇଥିବ କି?
Is it ego?
ଆପଣମାନଙ୍କର ମାନେ ଅହଂ ମନୋଭାବ କି?
Is it insecurity?
ଏଟା କଣ ଅସୁରକ୍ଷିତ ମନୋଭାବ ଲୁଚେଇ ରଖୁଛନ୍ତି କି?
Is it appearance?
ଆପଣଙ୍କର ଚେହେରାକୁ ଲୁଚାଉଛନ୍ତି କି?
Is it success?
ଏଟା କଣ ସଫଳତାକୁ ଲୁଚାଉଛନ୍ତି କି?
Is it a false image?
ଆପଣଙ୍କର କଣ ଗୋଟେ ମିଥ୍ୟା ଭାବମୂର୍ତ୍ତିକୁ ଲୁଚାଉଛନ୍ତି କି?
What do you need to lay down before Jesus so he can truly enter your life?
ତେବେ ଆମେ ଏସବୁ ବିଷୟ ଯୀଶୁଙ୍କ ସାମ୍ନାରେ ଆଣିବା ଦ୍ୱାରା ସେ ପ୍ରକୃତରେ ଆମର ଅନ୍ତରାତ୍ମା ଭିତରେ ପ୍ରବେଶ କରିବେ।
The crowd shouted, "Hosanna," which means save us now.
ଆଉ ସେ ମହାଜନତା ପାଟି କରି କହିଲେ, ହୋସାନା, ତାର ଅର୍ଥ ରାଜା ଆମକୁ ବର୍ତ୍ତମାନ ରକ୍ଷା କରନ୍ତୁ।
They were crying out for deliverance.
ଆଉ ସେମାନେ ମୁକ୍ତି ପାଇଁ, ଉଦ୍ଧାର ପାଇଁ ସେମାନେ ଚିତ୍କାର କରୁଛନ୍ତି।
They believed Jesus was Messiah,
ଆଉ ସେମାନେ ଏ ବିଶ୍ୱାସ କରୁଥିଲେ ଯୀଶୁ ହେଉଛନ୍ତି ସେ ଖ୍ରୀଷ୍ଟ,
the one who would recover them or restore them from the kingdom.
ଆଉ ସେମାନଙ୍କର ଏଇ ବିଶ୍ୱାସ ଥିଲା ଯୀଶୁ ସେ ଆଉ ଖ୍ରୀଷ୍ଟ ବା ମସିହ ହେଇଥିବାରୁ ଆଉ ସେମାନଙ୍କୁ ସେମାନଙ୍କ ରାଜ୍ୟକୁ ସେ ଫେରେଇ ଦେବେ ବୋଲି ବିଶ୍ୱାସ।
But God had a different plan.
କିନ୍ତୁ ପରମେଶ୍ୱରଙ୍କର ଅନ୍ୟ ପ୍ରକାର ଯୋଜନା ଥିଲା।
Jesus did not come to conquer nations.
ଆଉ ଯୀଶୁ ପ୍ରଭୁ ଜଗତକୁ ଆସିନଥିଲେ ରାଜ୍ୟମାନଙ୍କୁ ଅଧିକାର କରିବା,
He came to conquer hearts.
କିନ୍ତୁ ସେ ଆସିଥିଲେ ମନୁଷ୍ୟ ହୃଦୟକୁ ଅଧିକାର କରିବା।
He came to conquer souls.
ସେ ଆସିଲେ ଆତ୍ମାମାନଙ୍କୁ ଅଧିକାର କରିବା ପାଇଁ।
Hallelujah.
Hallelujah.
Praise the Lord.
Praise the Lord.
One day Jesus will return as King of Kings.
ଆଉ ଦିନେ ଯୀଶୁ ଖ୍ରୀଷ୍ଟ ରାଜାମାନଙ୍କ ରାଜା ଭାବରେ ସେ ଆସିବେ।
Every knee will bow.
ଆଉ ପ୍ରତ୍ୟେକ ଆଣ୍ଠୁ ତାଙ୍କ ସମ୍ମୁଖରେ ନତ ହବ, ଭାଙ୍ଗିବ।
Every tongue will confess that He is the Lord.
ଆଉ ପ୍ରତ୍ୟେକ ଜିହ୍ୱ ସେ ଈଶ୍ୱର ପ୍ରଭୁ ବୋଲି ସ୍ୱୀକାର କରିବ।
Hallelujah.
Hallelujah.
Praise the Lord.
Praise the Lord.
But on that Palm Sunday,
କିନ୍ତୁ ସେ ଖଜୁରୀ ପର୍ବ ଦିନରେ
He came as a sacrificial lamb.
ସେ ଗୋଟେ ବଳି ମେଷ ଭାବରେ, ବଳି ମେଣ୍ଢା ଭାବରେ ସେ ଆସିଲେ।
Instead of overthrowing the Romans,
ଆଉ ରୋମୀୟମାନଙ୍କ ଶାସନ କ୍ଷମତାକୁ ସେ ଚୁରମାର କରିବା ପରିବର୍ତ୍ତେ,
He went to the temple and he withdrew or he drove out the corruption.
ଆଉ ସେ ମନ୍ଦିର ଭିତରେ ଯାଇ ମନ୍ଦିରର ଭ୍ରଷ୍ଟାଚାରକୁ, ମନ୍ଦିରର ଭ୍ରଷ୍ଟ କାର୍ଯ୍ୟକୁ ସେ ନଷ୍ଟ କରିଦେଉଥିଲେ।
He said, My house will be called a house of prayer.
ଆଉ ସେ କହିଲେ, ମୋର ଗୃହ ପ୍ରାର୍ଥନାର ଗୃହ ବୋଲି ଖ୍ୟାତ ହବ।
But you have made this a den of robbers."
କିନ୍ତୁ ତୁମେମାନେ ଡକାୟତ ମାନଙ୍କର ଘର ବନେଇ ଦେଇଛ।
Jesus did not turn things upside down.
ଯୀଶୁ ପ୍ରଭୁ ପ୍ରତ୍ୟେକ ବିଷୟକୁ ସେ ମାନେ ଓଲଟ ପାଲଟ କରିଦେଲେ ନାହିଁ।
He set things in the right direction.
କିନ୍ତୁ ପ୍ରତ୍ୟେକ ବିଷୟକୁ ଠିକ ଦିଗକୁ ସେ ନେଇ ଯାଉଛନ୍ତି।
Our world is already upside down.
ଆମର ଦୁନିଆ, ଆମ ସଂସାର ଓଲଟ ପାଲଟ ହେଇଯାଇଛି।
Our values,
ଆମମାନଙ୍କର ମୂଲ୍ୟ, ଆମମାନଙ୍କ ସମ୍ପର୍କ, ଆମମାନଙ୍କର ଅଗ୍ରାଧିକାର ବିଷୟ ଗୁଡାକ।
our relationships, our priorities. But when Jesus comes,
କିନ୍ତୁ ଯୀଶୁ ଯେତେବେଳେ ଆସିବେ,
He restores what is broken.
ସେ ଯାହା ଭାଙ୍ଗି ଯାଇଛି ତାକୁ ପୁନର୍ବାର ସେ ଗଢି ଦେବେ, ସଜାଡ଼ି ଦେବେ।
Hallelujah. Praise the Lord.
Praise the Lord.
The people expected Jesus to fix politics,
ଆଉ ଲୋକମାନେ ଚାହୁଁଥିଲେ ଯୀଶୁ ରାଜନୀତି କରନ୍ତୁ,
but instead He addresses their hearts.
କିନ୍ତୁ ସେ ରାଜନୀତି କରିବା ପରିବର୍ତ୍ତେ ପ୍ରଭୁ ସେମାନଙ୍କ ହୃଦୟକୁ ସଜାଡ଼ି ଦେଲେ।
And when He did not meet their expectations,
ଆଉ ଯୀଶୁ ଯେତେବେଳେ ଲୋକଙ୍କର ଆଶା ପୁରା କଲେ ନାହିଁ,
within 5 days, the same crowd shouted, "Hosanna," shouted, "Crucify him."
ଆଉ ଯୋଉ ଜନତା କହିଥିଲେ, 5 ଦିନ ପୂର୍ବେ କହିଥିଲେ, ହୋସାନା ବୋଲି ପ୍ରଶଂସା କରିଥିଲେ, ସେଇମାନେ ହିଁ 5 ଦିନ ପରେ କହିଲେ, ଆକୁ କ୍ରୁଶରେ ମାରିଦିଅ, କ୍ରୁଶରେ ଚଢାଇ ଦିଅ କହିଲେ।
Same people said, "Crucify him."
ଯେଉଁମାନେ ହୋସାନା କହିବା ଲୋକମାନେ ହିଁ 5 ଦିନ ପରେ ସେମାନେ କହୁଛନ୍ତି, ଆକୁ କ୍ରୁଶରେ ଚଢେଇ ଦିଅ।
So here is the hard question.
ତ ଏଇ ଜାଗାରେ ଗୋଟେ କଠିନ ପ୍ରଶ୍ନ ହେଲା,
Do your praises change when God does not meet your expectation?
କଣ ଆପଣମାନଙ୍କର ଆଶା ପ୍ରଭୁ ପୁରା ନ କରିବାରୁ ଆପଣମାନେ କଣ ବଦଳି ଯାଇଛନ୍ତି କି?
Will you trust Him even when He does not answer your prayer?
ଆପଣଙ୍କର ପ୍ରାର୍ଥନାର ଉତ୍ତର ନ ମିଳିଲେ ମଧ୍ୟ ପ୍ରଭୁ ଉପରେ ଭରସା ରଖୁଛନ୍ତି କି?
Another question, what is upside down in your life?
ଆଉ ଗୋଟେ ପ୍ରଶ୍ନ ହେଲା, ଆପଣଙ୍କର ଜୀବନର ତଳ ଉପର ବା ଓଲଟ ପାଲଟ ହେଇଥିବା ବିଷୟ, ଅସଜାଡ଼ା ବିଷୟ ଗୁଡାକ କଣ?
Your marriage,
ଆପଣଙ୍କର ବିବାହ କି?
your family,
ଆପଣଙ୍କର ପରିବାର ମାନେ କଣ ମାନେ ଓଲଟପାଲଟ ହେଇଛି କି?
your purpose,
ଆପଣଙ୍କ ଉଦ୍ଦେଶ୍ୟ କଣ ଓଲଟପାଲଟ ହେଇଛି କି?
your relationship,
ଆପଣଙ୍କ ସମ୍ପର୍କ ବିଗିଡ଼ି ଯାଇଛି କି?
your relationship with God.
ଆଉ ପ୍ରଭୁ ସହିତ ସମ୍ପର୍କ କଣ ବିଗିଡ଼ି ଯାଇଛି କି?
Maybe you feel stuck, hopeless, or defeated.
ହୁଏତ ଆପଣମାନେ ପରାଜିତ ଅନୁଭବ କରୁଥିବେ, ଆଶା ଶୂନ୍ୟ, ନିରାଶ ଅନୁଭବ କରୁଥିବେ।
But if God can change your eternal life,
ଯଦି ପ୍ରଭୁ ଆପଣଙ୍କର ଅନନ୍ତ ଜୀବନ, ଅନନ୍ତ ସ୍ଥିତିକୁ ବଦଳାଇ ଦେଇ ପାରିଛନ୍ତି,
He can change even your present situation.
ତାହେଲେ ଆପଣଙ୍କର ବର୍ତ୍ତମାନ ପରିସ୍ଥିତି ମଧ୍ୟ ବଦଳାଇ ଦେଇପାରିବେ।
Hallelujah.
Hallelujah.
Praise the Lord.
Praise the Lord.
He can make your life new,
ଆପଣଙ୍କ ଜୀବନକୁ ସେ ନୂଆ କରିପାରିବେ।
your home new,
ଆପଣଙ୍କର ଘର ପରିବାର ନୂଆ କରିପାରିବେ।
your marriage new,
ଆପଣଙ୍କର ବୈବାହିକ ଜୀବନକୁ ନୂଆ କରିପାରିବେ।
your future new.
ଆପଣଙ୍କର ଭବିଷ୍ୟତକୁ ନୂଆ କରିପାରିବେ।
But first,
କିନ୍ତୁ ପ୍ରଥମରେ
He wants to work in your heart before He would work your present circumstances.
ତେବେ ଏସବୁ କରିବା ପୂର୍ବରୁ ପ୍ରଥମରେ ପ୍ରଭୁ ଆପଣଙ୍କ ହୃଦୟରେ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି।
As I close now, here are some important things.
ଆଉ ମୁଁ ବର୍ତ୍ତମାନ ଶେଷ କରିବା ପୂର୍ବରୁ କେତେଟା ଗୁରୁତ୍ୱ ମୁଖ୍ୟ ବିଷୟ ଗୁଡ଼ା ମୁଁ ଟିକେ କହିଦେବାକୁ ଚାହେଁ।
What is your cloak?
ଆପଣଙ୍କର ବସ୍ତ୍ର କଣ?
What do you need to surrender?
କୋଉ କୋଉ ବିଷୟ ଆପଣ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା ଦରକାର?
What is upside down in your life?
ଆପଣଙ୍କ ଜୀବନରେ କୋଉ ବିଷୟ ବିଗିଡ଼ି ଯାଇଛି, ଓଲଟ ପାଲଟ ହେଇଯାଇଛି?
What does Jesus need to correct?
ଆପଣଙ୍କ ଜୀବନର କୋଉ କୋଉ ବିଷୟକୁ ପ୍ରଭୁ ଯୀଶୁ ସଂଶୋଧନ କରିବା ପାଇଁ, ଠିକ କରିବା ପାଇଁ ଆପଣ ଚାହୁଁଛନ୍ତି?
Have you chosen Jesus as your lamb?
ଆପଣମାନଙ୍କ ଜୀବନରେ ଯୀଶୁଙ୍କୁ ଈଶ୍ୱରଙ୍କ ମେଷ ଶାବକ, ମେଷ ଛୁଆ ବାଛିଛନ୍ତି କି?
Have you received His forgiveness?
ତାଙ୍କର ପାପ କ୍ଷମା ଆପଣମାନେ ଗ୍ରହଣ କରିପାରିଛନ୍ତି କି, ପାଇଛନ୍ତି କି?
Jesus, just as Israelites,
ଆଉ ସେଇ ଇସ୍ରାଏଲ ମାନଙ୍କର ଭଳିଆ
as they applied the blood in front of their houses,
ସେମାନଙ୍କର ଘର ସାମ୍ନାରେ ଯେମିତି ସେ ମେଣ୍ଢା ଛୁଆର ରକ୍ତକୁ ଲଗେଇଲେ,
we must apply the sacrifice of Christ in our hearts.
ଆଉ ଯୀଶୁଙ୍କର ସେ ଯୋଉ ବଳିକୃତ ମାନେ ବଳିରୁ ବାହାରିଥିବା ରକ୍ତ ଆମ ଜୀବନରେ ଆମେ ଲଗେଇବାର ଆବଶ୍ୟକ ଅଛି।
Hallelujah.
Hallelujah.
Have you applied that?
ଆପଣ ସେ ରକ୍ତ ନିଜ ଜୀବନରେ, ପରିବାରରେ ଲଗେଇଛନ୍ତି କି?
As we enter this Holy Week,
ଯେତେବେଳେ ପବିତ୍ର ସପ୍ତାହ ଭିତରେ ଆମେ ପ୍ରବେଶ କରୁଛୁ,
the Holy Week from today, from this Palm Sunday to Easter, Good Friday and Easter.
ତେବେ ଆମର ଏଇ ଖଜୁରୀ ପର୍ବରୁ ଆରମ୍ଭ କରିକି ଶୁଭ ଶୁକ୍ର, ଗୁଡ ଫ୍ରାଇଡେ କି ଆମର ପୁନରୁତ୍ଥାନ ଦିବସ, ଏ ଯୋଉ ସପ୍ତାହ ପବିତ୍ର ଦିବସ ଅଟେ,
Let this week be your step of surrender.
ଏଇ ସପ୍ତାହ ଆପଣମାନଙ୍କର ପାଇଁ ସମର୍ପଣ ହେବାର ଗୋଟେ ମାନେ ପଦକ୍ଷେପ ହଉ।
Open your heart to God.
ଆପଣ ହୃଦୟ ପ୍ରଭୁଙ୍କ ପ୍ରତି ଖୋଲି ଦିଅନ୍ତୁ।
Be honest with Him.
ଆଉ ପ୍ରଭୁଙ୍କ ପ୍ରତି ଆପଣମାନେ ଆଉ ନମ୍ର ହୁଅନ୍ତୁ।
Lord, ask Him, "Lord, what am I hiding?
ଆଉ କୁହନ୍ତୁ, ପ୍ରଭୁ, ମୋ ଜୀବନରେ କଣ ମୁଁ ଲୁଚାଉଛି?
What do I need to surrender?"
ଆଉ କୋଉ କୋଉ ବିଷୟ ମୋତେ ସମର୍ପଣ କରିବାକୁ ପଡିବ?
Give Him your fears,
ଏଇଟା ହୁଏତ ଆପଣଙ୍କର ଭୟ ହେଇପାରେ,
your insecurities,
ଆପଣଙ୍କର ଅସୁରକ୍ଷିତ ମନୋଭାବ ହେଇପାରେ, ଆପଣଙ୍କ ଜୀବନ କେତେକ ସଂଘର୍ଷ ହେଇପାରେ।
and your struggles. And on this selection day,
ଏଇ ବିଶେଷ ଦିନରେ
choose Jesus as the Lamb of God,
ଆଉ ସେଇ ଈଶ୍ୱରଙ୍କ ମେଷ ଶାବକ ଯୀଶୁଙ୍କ ପ୍ରତି
as your Savior.
ଆଉ ଆପଣଙ୍କର ତ୍ରାଣକର୍ତ୍ତା ଭାବରେ ସମର୍ପିତ ହୁଅନ୍ତୁ।
May the Lord bless you through this short message.
ଆଉ ଏଇ ଅଳ୍ପ ବାକ୍ୟ ଦେଇ ପ୍ରଭୁ ଆପଣମାନଙ୍କୁ ବିଶେଷ ଭାବରେ ଆଶୀର୍ବାଦ କରନ୍ତୁ।